ତ ଭେଟି ନାହାନ୍ତି। ଟିକେ ଦେଇ ଦଉନାହାନ୍ତି ଆଉ।
ଏ ଆସନ୍ତୁ, ଦେବାଙ୍କ ଝିଅ ଆସନ୍ତି, ଦେବସ୍ମିତା କହିବ, ସେ ଲେଖିବେ, ବୁଝିଲେ? କଥା ତ ଆଗେ ଆଉ ମୋର ସେଇଟା ଥିଲା ସିଦ୍ଧାନ୍ତ। ହଁ, ମୁଁ ଜାଣିଛି।
ଏଇଟା ଗୋଟେ ଲେଖା ମାସେ କିଡନୀ ଖରାପ ହବ। ଏଇ ଜେଲଟା ଦରଜ ଏଇ ନା ନା, ପେନ୍ ହେଲା।
ସୁଗାର ଫୁଗାର କହିଥିଲେ ସେ କଟକ ଡକ୍ଟର ସୁଗାର ଟେଷ୍ଟ।
ଆଳିରେ ଅନେକ ମୁଦ୍ଦା ରହିଛି। ମୁଁ ବହୁତ ଥର କହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଯୁବକ ଏବଂ ଚାଷୀ, ଚାରୋଟି ମୁଖ୍ୟ ମୁଦ୍ଦା ରହୁଛି। ଶିକ୍ଷା ଅବସ୍ଥା ଦିନକୁ ଦିନ ତଳକୁ ଖସି ଖସି ଯାଉଛି, ସ୍ୱାସ୍ଥ୍ୟ ଅବସ୍ଥା ଖସି ଖସି ଯାଉଛି, ଯୁବକ ଆମର ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଆଉ ଚାଷୀମାନେ ବହୁତ କଷ୍ଟରେ ଏଠି ଆମ ଅଞ୍ଚଳରେ ଅଛନ୍ତି। ତ ମୁଦ୍ଦା ଅନେକ ଅଛି। ସବୁଠାରୁ ବଡ଼ ମୁଦ୍ଦା ହେଉଛି ପରିବର୍ତ୍ତନ। ପରିବର୍ତ୍ତନ କାରଣ ଦୀର୍ଘ ଦିନ ଧରି ଗୋଟେ ପରିବାର 55 ବର୍ଷ ଧରି ଆମ ଅଞ୍ଚଳକୁ ଶାସନ କରିଛନ୍ତି। ଆମ ଅଞ୍ଚଳରେ ସେମିତି ଦେଖିବାକୁ ଗଲେ କିଛି ଡେଭଲପମେଣ୍ଟାଲ କାମ ହେଇନି। ତ ଆମର ପରିବର୍ତ୍ତନ ହେଉଛି ମୁଖ୍ୟ ମୁଦ୍ଦା ନିର୍ବାଚନର। ଲୋକଙ୍କର ଭଲ ପାଇବା ବହୁତ ରହିଛି, କାରଣ ପୂର୍ବରୁ ମୁଁ ଡାକ୍ତର ଥିଲି ଏଠି। ବାପା ଲୋକଙ୍କ ସହିତ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଇଛନ୍ତି। ଜେଜେବାପା ମଧ୍ୟ ଡାକ୍ତର ଥିଲେ, ଲୋକଙ୍କୁ ସେବା କରିଛନ୍ତି। ସେଥିପାଇଁ ଲୋକଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆକ୍ସେପ୍ଟାନ୍ସ ମୋ ପ୍ରତି ବହୁତ ରହିଛି। ମୋର ପ୍ରଥମ ଆଇଡେଣ୍ଟିଟି ହେଉଛି ଗୋଟେ ଡକ୍ଟରର ଆଇଡେଣ୍ଟିଟି, ଗୋଟେ ଚିକିତ୍ସକର ଆଇଡେଣ୍ଟିଟି। ରାଜନୀତିକୁ ମୁଁ ଏବେ ଓହ୍ଲେଇଛି, କାରଣ ଜେଜେବାପା ଯେହେତୁ ଡାକ୍ତରୀ ପରେ ରାଜନୀତିକୁ ଓହ୍ଲେଇକି ଲୋକସେବା ଆରମ୍ଭ କରିଥିଲେ, ଆମ ପରିବାର ଲୋକସେବାରେ ରହିଛି, ସେଥିପାଇଁ ରାଜନୀତିକୁ ମୁଁ ଆଜି ଓହ୍ଲେଇଛି। କିନ୍ତୁ ମୋ ପ୍ରଥମ ଆଇଡେଣ୍ଟିଟି ହେଉଛି ଗୋଟେ ଡକ୍ଟରର। ସେଥିପାଇଁ ଆଉ ଏଠି ଅଞ୍ଚଳର ଲୋକ ବି ମୋତେ ଜାଣିଛନ୍ତି। ସେଥିପାଇଁ ଡୋର୍ ଟୁ ଡୋର୍ ବୁଲିଲା ବେଳେ ଯେ ରୋଗୀ ମୁଁ ଭେଟୁଛି ଯାହାଙ୍କୁ, ତାଙ୍କୁ ଟ୍ରିଟମେଣ୍ଟ କରୁଛି ମୁଁ।